ସାମାଜିକ ସଂଘ ଆଜି ମମତା ସରକାରଙ୍କୁ ପ୍ରତିବାଦ କରିବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ଆପଣ ଦେଖିପାରୁଥିବେ।
ସାରା ରାଜ୍ୟରେ ଏବେ ଆଳୁକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ପଶ୍ଚିମବଙ୍ଗ ସରକାରର ବୈମାତୃକ ମନୋଭାବ ଲାଗି ଏହାର ପ୍ରଭାବ କଟକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଆଳୁର ଅହେତୁକ ଦରବୃଦ୍ଧି ଯୋଗୁଁ ଖାଉଟିମାନେ ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ଏହାର ବାସ୍ତବିକ ଚିତ୍ରକୁ ନଜରରେ ରଖି କଟକ ଜିଲ୍ଲାର ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ିଗୁଡ଼ିକୁ ଉକ୍ତ ସରକାର ବାଟରେ ଅଟକାଇ ରଖିବା ଫଳରେ ଏବେ ରାଜ୍ୟରେ ଆଳୁର ସଙ୍କଟ ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଜନତା ଚଢ଼ା ଦରରେ ଆଳୁ କ୍ରୟ କରୁଛନ୍ତି। କଟକ ଜିଲ୍ଲାର ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ରାଜ୍ୟ ମହିଳା ମାନବାଧିକାର ସଦସ୍ୟା ସସ୍ମିତା ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ମଙ୍ଗୁଳି ଛକର 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ଓଡ଼ିଶା ରାଜ୍ୟ ଦେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଖାଦ୍ୟ ସାମଗ୍ରୀ ଯଥା ମାଛ, ଅଣ୍ଡା, କଦଳୀ ଗାଡ଼ିଗୁଡ଼ିକୁ ମଙ୍ଗୁଳି ଛକରେ ଦୀର୍ଘ 5 ଘଣ୍ଟା ଧରି ଅଟକାଯିବା ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ ନାରାବାଜି କରାଯାଇଥିଲା।
ମାନବ ଅଧିକାର କର୍ମୀ।
କ'ଣ କହିବେ, ଆଜି ଯୋଉ ଗାଡ଼ି ଅଟକେଇଛନ୍ତି, କ'ଣ କହିବେ?
ଆମେ ଆଜି ମଙ୍ଗୁଳିଠାରେ ଗାଡ଼ି ଅଟକେଇଛୁ, ପ୍ରତିବାଦ କରୁଛୁ। ଯେଉଁ ଆଳୁ ଗାଡ଼ି ୱେଷ୍ଟବେଙ୍ଗଲ CM ଛାଡ଼ୁନାହାନ୍ତି ମମତା ବାନାର୍ଜୀ, ଆମେ ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ସିଏ ଯଦି ଆମକୁ ଆଳୁ ନଦେବେ, ଆମେ ତାଙ୍କର ମାଛ ଗାଡ଼ି, ଅଣ୍ଡା ଗାଡ଼ି, ପରିବା ଗାଡ଼ି, କୌଣସି ଗାଡ଼ି ଓଡ଼ିଶା ଦେଇକି ଯାଇପାରିବନି। ଟୋଟାଲି ଖାଦ୍ୟ ଗାଡ଼ି ବନ୍ଦ କରିଦେବୁ। ଆଜି ଆମେ ତାଙ୍କୁ ନିବେଦନ କରୁଛୁ, ଦାବି ବି କରୁଛୁ, ତୁରନ୍ତ ଆଳୁ ଗାଡ଼ି ସେମାନେ ଛାଡ଼ନ୍ତୁ ତାଙ୍କ ବର୍ଡ଼ରରୁ। ଯେଉଁ ପୋଲିସ ପ୍ରଶାସନ ଲଗାଇ ବେଆଇନ ଭାବରେ ଗାଡ଼ି ଅଟକାଇଛନ୍ତି, ସେ ତାକୁ ତୁରନ୍ତ ଛାଡ଼ନ୍ତୁ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ପୋଲିସ ପ୍ରଶାସନ ଲଗାଇ ୱେଷ୍ଟବେଙ୍ଗଲ ଯାଉଥିବା ସମସ୍ତ ଖାଦ୍ୟ ଗାଡ଼ି ବନ୍ଦ କରିଦିଅନ୍ତୁ। ତାପରେ ସେମାନେ ସମାଧାନକୁ ଓହ୍ଲେଇକି ସିଓର ଆସିବେ।
କେତେ ଦିନ ଜାରି ରହିବ ନା?
ଆଜି ଆମେ ତାଙ୍କୁ ଗୋଟେ ଚେତାବନୀ ଦେଇକି କିଛି ସମୟ ପରେ ଭଙ୍ଗ କରିବୁ, କିନ୍ତୁ ଯଦି ସେ ତୁରନ୍ତ ଏହାର ସମାଧାନ ନ କରିବେ, ଏହା ଆମେ କଣ୍ଟିନ୍ୟୁ କରିବୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।